ଅଗ୍ନି ଦୁର୍ଘଟଣାର ପ୍ରତିକାର ପାଇଁ ଅଙ୍ଗନୱାଡି କର୍ମୀଙ୍କୁ ଦିନିକିଆ ପ୍ରଶିକ୍ଷଣ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ତରଫରୁ ଅଙ୍ଗନୱାଡି କର୍ମୀମାନଙ୍କୁ ଅଗ୍ନି ଦୁର୍ଘଟଣାର ପ୍ରତିକାର ସକାଶେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକରେ କାର୍ଯ୍ୟରତ ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଙ୍ଗନୱାଡି କର୍ମୀଙ୍କୁ ଅଗ୍ନିଜନିତ ଦୁର୍ଘଟଣାର ପ୍ରତିକାର ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିରେ ସହକାରୀ ଅଗ୍ନିଶମ ଅଧିକାରୀ ଧୀରେନ୍ଦ୍ର କୁମାର ଯୋଗଦେଇ ନିଆଁ ଦାଉରୁ କିପରି ନିଜେ ସୁରକ୍ଷିତ ରହି ପ୍ରତିକାର କରିପାରିବେ, ବିଶେଷ କରି ରନ୍ଧା ସିଲିଣ୍ଡର ଗ୍ୟାସ୍ ଯୋଗୁଁ ଉପୁଜୁଥିବା ଅଗ୍ନିକାଣ୍ଡକୁ କିପରି ରୋକିପାରିବେ, ସେ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହା ସହ ଅଗ୍ନି ବିପତ୍ତି ସମୟରେ କ'ଣ କ'ଣ ଉପାୟ ଅବଲମ୍ବନ କରି ନିଆଁକୁ ଆୟତ୍ତ କରିବେ, ସେ ନେଇ ମକ୍ ଡ୍ରିଲ୍ ମାଧ୍ୟମରେ ବୁଝାଯାଇଥିଲା। ଏଥିରେ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ କୃଷ୍ଣଚନ୍ଦ୍ର ଶତପଥୀ, ଆଗ୍ନିକ ରବୀନ୍ଦ୍ର କୁମାର ବେହେରା, ଲିଙ୍ଗରାଜ ଶବର, ତ୍ରିନାଥ ରାୟ ପ୍ରମୁଖ ଯୋଗଦେଇ ମକ୍ ଡ୍ରିଲ୍ ମାଧ୍ୟମରେ ସୁରକ୍ଷିତ ରହିବା ଏବଂ ଅଗ୍ନିକୁ କିପରି ନିୟନ୍ତ୍ରଣ କରିବେ, ସେ ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୋସାଣୀ ସିଡିପିଓ ନମିତା ମହାରଣା, ବିପିସି ଅମୃତ ପରିଛାଙ୍କ ସମେତ ସମସ୍ତ ଆଇସିଡିଏସ୍ ସୁପରଭାଇଜରମାନେ ଉପସ୍ଥିତ ଥିଲେ।
କ'ଣ ପାଇଁ?
ଆମର ମହିଳା ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ କ୍ରମେ, ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଟା ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିବାର ପାଇଁ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଫାୟାର ସେଫ୍ଟି ଉପରେ ଅଙ୍ଗନୱାଡ଼ି କେନ୍ଦ୍ରରେ ଆମର ଅଙ୍ଗନୱାଡ଼ି କର୍ମୀ ସହାୟିକା ଗ୍ୟାସ୍ ସହିତ କାମ କରୁଛନ୍ତି। ତେଣୁ ତାଙ୍କର କେମିତି ସୁରକ୍ଷା ହେଇପାରିବ, ଅଗ୍ନିଠୁ କେମିତି ସୁରକ୍ଷିତ ଭାବେ ନିଜେ ରହିପାରିବେ, ପିଲାମାନଙ୍କୁ ମଧ୍ୟ କେମିତି ରଖିପାରିବେ, ଅଙ୍ଗନୱାଡ଼ି କେନ୍ଦ୍ରକୁ କେମିତି ସୁରକ୍ଷିତ ଉପାୟରେ ରଖିପାରିବେ, ସେଥିଲାଗି ବୋଲି ଗୋଟେ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର ଗୋସାଣୀ ବ୍ଲକର ଅଙ୍ଗନୱାଡ଼ି କର୍ମୀ ସହାୟିକା ସମସ୍ତଙ୍କୁ ଡକା ହେଇଥିଲା। ଆଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିକି ମଧ୍ୟ ବିଭିନ୍ନ ମେଥଡ଼ରେ ଅଗ୍ନିଠାରୁ କେମିତି ଆମେ ସୁରକ୍ଷିତ ରହିପାରିବା ଏବଂ ତା'ର କେମିତି ସଦୁପବ୍ୟବହାର କରିପାରିବା, ସେ ଉପରେ ଆମକୁ ତାଲିମ ଦେଇଥିଲେ। ଆଉ ଆଜି ଆମର ସମସ୍ତ କର୍ମୀ, ଆମର ସବୁ ସୁପରଭାଇଜର, ସମସ୍ତ ଅଙ୍ଗନୱାଡ଼ି କର୍ମୀ ସହାୟିକା ମଧ୍ୟ ଏ କାର୍ଯ୍ୟକ୍ରମ ଦେଇଥିଲେ, ଶିଖିଥିଲେ ଏବଂ ଭବିଷ୍ୟତରେ ଏଇଟା ଆମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବ ବୋଲି ଆଶା ରଖୁଛୁ।
ମୋ ନାଁ ହେଉଛି କନକ ମଞ୍ଜରୀ ପାତ୍ର। ମହାଦେବପୁର ମୋର ଗ୍ରାମ। ମୁଁ ମହାଦେବପୁର ଗ୍ରାମର ରୋଡ଼ ସାଇର ହେଲ୍ପର।
ଆଜି ଯେଉଁ ପାରଳାଖେମୁଣ୍ଡି ଯେଉଁ ଦମକଳ ବିଭାଗରୁ ଯେଉଁ ଆସିଥିଲେ ଆଜ୍ଞା ଗୁଡ଼ାକ, ଏ ଯେଉଁ ସିଲିଣ୍ଡରରେ ନିଆଁ ଲାଗିଯିବା କିମ୍ବା ପାଇପ୍ରେ ନିଆଁ ଲାଗିଯିବା।
ହଁ, ସେଇଗୁଡ଼ାକ ଆମକୁ ଆଜି ଡେମୋ, ମୁଁ ମଧ୍ୟ ଡେମୋ କିଛି କରିଲି। ପାଇପ୍ରେ କେମିତି ଲାଗିଲେ ନିଆଁ ଲିଭାଯାଏ ଏବଂ ରେଗୁଲେଟରରେ କେମିତି ଲାଗିଲେ ନିଆଁ ଲିଭାଯାଏ, ସେଗୁଡ଼ାକ ଆମକୁ ସହଜ ଉପାୟରେ ଶିଖେଇଲେ। ଆମେ କିଛି ଶିଖିଲୁ ଆଉ ପିଲାମାନଙ୍କୁ ସୁରକ୍ଷା ରଖିବା ପାଇଁ କିଛି ଶିଖିଲୁ ଆମେ। ମୁଁ ମହାଦେବପୁର ଗ୍ରାମର କନକ ମଞ୍ଜରୀ ରାଉତ।
ଆମେ ଆସିଥିଲୁ, ଫାୟାର ଆୱାରନେସ୍ ମକ୍ ଡ୍ରିଲ୍ କଲୁ। ଏମାନଙ୍କୁ ସାଧାରଣତଃ ଗୋସାଣୀ ବ୍ଲକର ଯେତେଟି ଅଙ୍ଗନବାଡ଼ି, 320ଟି ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାୟ 400ରୁ 500 ମହିଳାମାନେ ଯୋଗ ଦେଇଥିଲେ, ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ କରୁଛନ୍ତି, ସେମାନଙ୍କର କର୍ମଚାରୀ ଅଛନ୍ତି, ସେମାନଙ୍କର ଅଫିସିଆଲ ଷ୍ଟାଫ୍ ଅଛନ୍ତି। ସମସ୍ତଙ୍କୁ ଫାୟାର ଆୱାରନେସ୍ କେତେ ବିଷୟରେ ସେମାନଙ୍କୁ ଶିଖାହେଲା, କିପରି ତାଙ୍କ ଅଙ୍ଗନବାଡ଼ିରେ ଥିବା ଛୋଟ ଛୋଟ ଗ୍ୟାସ୍ ହେଉ ବା କୌଣସି କାରଣରୁ ସେଥିରେ କିପରି ତାଙ୍କର ନିଆଁ ଲାଗିବ ନାହିଁ, ଯଦି ନିଆଁ ଲାଗିଯାଉଛି, ଛୋଟ ମୋଟ ନିଆଁ ହେଇଯାଉଛି, ତାକୁ କିପରି ଲିଭେଇ ହେବ। ସାଧାରଣତଃ ଗ୍ୟାସ୍ ଜନିତ ନିଆଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଥିଓରି ସହିତ ପ୍ରାକ୍ଟିକାଲ ବି ବୁଝାଇ ଦିଆଯାଇଛି। ନମ୍ବର 2, ସେମାନଙ୍କର ଘରେ ଯଦି ଇଲେକ୍ଟ୍ରିକାଲରେ କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ହେଉ ବା ଇଲେକ୍ଟ୍ରିକାଲ ଦୁର୍ଘଟଣା ଜନିତ ଫାୟାର ହେଉ, ଯଦି ବି ହୁଏ, ସେମାନଙ୍କୁ କିପରି ଲିଭେଇ ପାରିବେ, ସେମାନେ ବି ଶିକ୍ଷା ଦିଆଯାଇଛି। ଆଉ ଅନ୍ୟାନ୍ୟ ନିଆଁ ଯାହା ବି ଘରେ ହେଉଛି, ଛୋଟ ମୋଟ ନିଆଁ, ତାକୁ କିପରି ଲିଭେଇ ପାରିବେ, ସମ୍ପୂର୍ଣ୍ଣ ଡେମନଷ୍ଟ୍ରେସନ୍ ସହିତ ସବୁ ମଧ୍ୟ ଶିଖାଇ ଦିଆଯାଇଛି। ବାକି କିପରି ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଏକ୍ସଟିଙ୍ଗୁଇସରକୁ କିପରି ବ୍ୟବହାର କରିପାରିବେ, ଫାଷ୍ଟ ଏଡ଼୍, ଫାଷ୍ଟ ମାନେ ଆମର ଯେଉଁ ଛୋଟ ଛୋଟ ଏକ୍ସଟିଙ୍ଗୁଇସର ରଖିଛନ୍ତି ନିଆଁ ଲିଭିଯିବା ପାଇଁ, ତାକୁ କିପରି ଭଲସେ ବ୍ୟବହାର କରିକି ନିଆଁ ଲିଭି ପାରିବେ, ସେମାନେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଶିଖାଇ ଦିଆଯାଇଛି ଆଉ ଡେମୋନଷ୍ଟ୍ରେସନ୍ ମଧ୍ୟ ଦିଆଯାଇଛି। ଖାସ୍ କରି ଗ୍ୟାସ୍ ଫାୟାର ଉପରେ ବେଶୀ ଏମ୍ଫାସିସ୍ ଦିଆଯାଇଛି। ସେମାନେ ଯେହେତୁ ରୋଷେଇ କରୁଛନ୍ତି, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି, ସେମାନଙ୍କୁ ଗ୍ୟାସ୍ ଫାୟାର କିପରି ହେବ ନାହିଁ, ତା କିପରି ଯତ୍ନ ନେଇପାରିବେ ସେମାନେ ଗ୍ୟାସ୍ର, ବା ଆଉ ଯଦି ବି ଗ୍ୟାସ୍ ନିଆଁ ହେଉଛି, କିପରି ସେମାନେ ସହଜରେ ଲିଭେଇ ପାରିବେ, କାହାର ମାନେ ସାହାଯ୍ୟ ନ ନେଇ କିପରି ସେମାନେ ଲିଭେଇ ପାରିବେ, ସେମାନଙ୍କୁ ମାନେ ଡେମୋନଷ୍ଟ୍ରେସନ୍ ସହ ପ୍ରାକ୍ଟିକାଲ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦିଆଯାଇଛି। ଆଉ ଏମାନଙ୍କୁ ତେଣୁ ମୁଁ ଖାସ୍ କରି ଆମର ଏଠିକାର ଉପସ୍ଥିତ ଥିବା ମାଆମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏତେ ସମୟ ଆସି ଆମ ସହିତ ଯୋଗଦାନ ଦେଇ ସମ୍ପୂର୍ଣ୍ଣ ଭାବରେ କୌଶଳ ଶିଖିଛନ୍ତି। ଏଥିରେ ଗୋସାଣୀର ମାନେ BDO sir ଆଉ ଅନ୍ୟାନ୍ୟ କର୍ମଚାରୀ ତଥା AWSର ଯେ ଏଠି ମୁଖ୍ୟ ଅଛନ୍ତି, ସେମାନେ ବି ଯୋଗ ଦେଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଆମକୁ ସମସ୍ତେ କୋଅପରେସନ୍ ଥିବାରୁ ଆମେ ଭାବୁଛୁ ଭଲ ଭାବରେ ତାଙ୍କୁ ଡେମୋନଷ୍ଟ୍ରେସନ୍ ଦେଇକି କିପରି ନିଆଁ ଲାଗିବ ନାହିଁ ଗ୍ୟାସ୍ରେ, ସେଭଳି ଶିଖେଇ ଦିଆଯାଇଛି।